ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅତିରିକ୍ତ ଚାଉଳ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ। ମୁଣ୍ଡ ପିଛା ମାସକୁ 5 କେଜି ହିସାବରେ ଚାଉଳ ମିଳିବ। 4 ମାସ ମାଗଣା ଚାଉଳ ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଅତିରିକ୍ତ ଚାଉଳ ଦିଆଯିବ ଯେଉଁମାନେ ହିତାଧିକାରୀ। 9,15,000 ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ଆଉ ଅଧିକା 4 ମାସ ମାଗଣା ଚାଉଳ ହିତାଧିକାରୀମାନଙ୍କୁ ଦିଆଯିବ। 4 ମାସ ମାଗଣା ଚାଉଳ ଦିଆଯିବ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ଅତିରିକ୍ତ ଚାଉଳ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ପାଇବେ ହିତାଧିକାରୀମାନେ। ପୂର୍ବରୁ ମାଗଣା ଚାଉଳ ଦିଆଯାଉଥିଲା, ଏହାକୁ ଆଉ 4 ମାସ ବଢ଼ାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିତାଧିକାରୀଙ୍କୁ ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ପାଖାପାଖି 10 ଲକ୍ଷ, 9 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ସ୍ପଷ୍ଟ କରାଯାଇଛି ସରକାରଙ୍କ ତରଫରୁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ ଏମିତି 4 ମାସ 4 ମାସ ପର୍ଯ୍ୟନ୍ତ ଅତିରିକ୍ତ ଚାଉଳ ଦିଆଯିବ। ପ୍ରତି ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦିଆଯିବ। ପୂର୍ବରୁ ସରକାର ଏ ସମ୍ପର୍କରେ ଘୋଷଣା କରିଥିଲେ, ତାକୁ ଆଉ 4 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆଉ 4 ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା 5 କେଜି ହିସାବରେ ଚାଉଳ ପାଇବେ। ତ ଏହି ଯୋଜନା ଦ୍ୱାରା 2,88,528 ପରିବାରର 9,15,532 ଜଣ ସଦସ୍ୟ ଉପକୃତ ହେବେ ବୋଲି କୁହାଯାଇଛି। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ସରକାର ଏମିତି ଏକ ଘୋଷଣା କରିଛନ୍ତି। ତ ଏଥିପାଇଁ 4578 ଟନ୍ ଚାଉଳ ଯୋଗାଣ କରାଯିବ ପ୍ରତି ମାସରେ ଏବଂ 4 ମାସ ପାଇଁ 18,310 ଟନ୍ ଚାଉଳ ଯୋଗାଇ ଦିଆଯିବ, ଯାହାର ଖର୍ଚ୍ଚ ପାଖାପାଖି ରାଜ୍ୟ ସରକାର ବହନ କରିବେ ଏବଂ 68 କୋଟି 13 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ଏ ଖର୍ଚ୍ଚ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ରାଜ୍ୟ ସରକାର ନିଜ ତରଫରୁ ହିତାଧିକାରୀମାନଙ୍କୁ ଆଉ 4 ମାସ କେମିତି କୋଭିଡ ସମୟରେ ମାଗଣା ଚାଉଳ ମିଳିବ ତା ପାଇଁ ପ୍ରାବଧାନ କରିଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ କୋଭିଡ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ଚାଉଳ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଥିଲା। ନଭେମ୍ବର ପର୍ଯ୍ୟନ୍ତ କେନ୍ଦ୍ର ତରଫରୁ ଚାଉଳ ଯୋଗାଇ ଦିଆଯାଇଛି। ଯେହେତୁ ଓମିକ୍ରନ୍ର ସଂକ୍ରମଣର ଭୟ ବଢ଼ୁଛି, ତେଣୁ କୋଭିଡ ଯେହେତୁ ସମ୍ପୂର୍ଣ୍ଣ ବିଲୀନ ହୋଇନି, କାୟା ବିସ୍ତାର କରିଅଛି, ସେ ସମୟରେ ଆଉ କିଛି ଦିନ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଇ ଦିଆଯାଉ ବା ଚାଉଳ ଯୋଗାଇ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ବା କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। କିନ୍ତୁ କେନ୍ଦ୍ର ଏ ଦିଗରେ କିଛି ଉତ୍ତର ନ ରଖିବାରୁ ରାଜ୍ୟ ସରକାର ନିଜ ତରଫରୁ ଏନେଇ ଘୋଷଣା କରିଛନ୍ତି ବା ଆଉ 4 ମାସ ପର୍ଯ୍ୟନ୍ତ କେମିତି ମାଗଣା ଚାଉଳ ମିଳିବ ସେଥିପାଇଁ ଘୋଷଣା କରିଛନ୍ତି। 2021 ନଭେମ୍ବରରୁ ବା ଚଳିତ, କ୍ଷମା ଚାହିଁବି, ଡିସେମ୍ବରରୁ ବା ଚଳିତ ଡିସେମ୍ବରରୁ 2022 ମାର୍ଚ୍ଚ 4 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଯୋଗାଇ ଦିଆଯିବ।